ନମସ୍କାର, ପଂଚାୟତ ପ୍ରତିନିଧିକୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ପଂଚାୟତ ନିର୍ବାଚନ ପାଇଁ ଆଉ ଦିନ କେଇଟା ବାକି। ଗାଁ ଗଣ୍ଡା ଏବେ ଚଳଚଞ୍ଚଳ। ଭୋଟରମାନଙ୍କୁ ମନାଇବା ପାଇଁ ପ୍ରାର୍ଥୀମାନେ ଦୁଆର ଦୁଆର ବୁଲୁଛନ୍ତି, ସବୁ କଳବଳ କୌଶଳ ଲଗାଇ ଦେଇଛନ୍ତି। ଗାଁ ଗଣ୍ଡାରେ ଦେଖିବାକୁ ମିଳିଛି ଭଳିକି ଭଳି ପ୍ରଚାର। କାହା ହାତରେ ଛତା ତ ଆଉ କାହା ହାତରେ ଜୋତା, କାହା ହାତରେ ମାଛ ତ ଆଉ କାହା ହାତରେ କାଚ। ଗୁଆ ଘିଅ ଓ ଛେନାଗୁଡ଼ ଗୀତରେ ଗାଁ କମ୍ପୁଛି। ତେବେ କେମିତି ଚାଲିଛି ପ୍ରଚାର, କେମିତି ଅଛି ପଞ୍ଚାୟତ ରାଜନୀତି, ଇଏ ସବୁକୁ ନେଇ ଦେଖିବା ଆସନ୍ତୁ ଏବଂ ଆରମ୍ଭ କରିବା ଆଜିର ପଞ୍ଚାୟତ ପ୍ରତିନିଧି। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ଉଠୁଛି ପଡୁଛି ଉତ୍ତର ଓଡ଼ିଶା। ଖାସ କରି ବାଲେଶ୍ୱରର ପଞ୍ଚାୟତରେ ମୁଖ୍ୟତଃ ସରପଞ୍ଚ ଓ ସମିତି ସଭ୍ୟ ପାଇଁ ଲଢ଼େଇ ଚାଲିଥିବା ଜିଲ୍ଲା ପରିଷଦ ନିର୍ବାଚନ ବଡ଼ ପଲିଟିକାଲ ଫାଇଟ୍ରେ ପରିବର୍ତ୍ତନ ହୋଇସାରିଲାଣି। ଅଧ୍ୟକ୍ଷ ପଦ ଲଡୁ ପାଇଁ ସବୁ ଦଳ ବଳ କଷୁଛନ୍ତି। ଜିଲ୍ଲା ପରିଷଦ ଗଠନ ପାଇଁ ମ୍ୟାଜିକ୍ ନମ୍ବର ଛୁଇଁବାକୁ ପ୍ରମୁଖ ତିନି ଦଳ ତତ୍ପର। ବିଜେଡି ବିଜୟ ବଜାୟ ରଖିବାକୁ ପ୍ରସ୍ତୁତ ହେଉଥିବା ବେଳେ ବିଜେପି ବି ପ୍ରଭାବ ବଢ଼ାଇବା ଯୋଜନାରେ ଚାଲିଛି। ସେପଟେ କଂଗ୍ରେସ ନିଜ ବଳରେ ସଂଖ୍ୟା ବଢ଼ାଇବା ଉଦ୍ୟମରେ ଅଛି।
ବାଲେଶ୍ବର ଜିଲ୍ଲା ପରିଷଦ ନିର୍ବାଚନ ପାଇଁ ରାଜନୀତିର ମଇଦାନରେ ଆରମ୍ଭ ହୋଇଯାଇଛି ଜବରଦସ୍ତ ଫାଇଟ୍। ତିନି ପ୍ରମୁଖ ଦଳ ତୃଣମୂଳ ରାଜନୀତିର ମଇଦାନରେ ବଳ କଷୁଛନ୍ତି। ବାଲେଶ୍ୱର ଜିଲ୍ଲା ପରିଷଦରେ ରହୁଛି 45ଟି ଜୋନ୍। ମୋଟ ଭୋଟର ହେଉଛନ୍ତି 16,92,292। ଅଧ୍ୟକ୍ଷ ପଦ ଅଣସଂରକ୍ଷିତ। ତିନି ପ୍ରମୁଖ ଦଳ ଜିଲ୍ଲା ପରିଷଦ ସଭ୍ୟ ପଦ ପାଇଁ ପ୍ରାର୍ଥୀ ଦେଇଥିବା ବେଳେ ମୁକାବିଲା ତୀବ୍ର ହୋଇଛି। 2017 ନିର୍ବାଚନରେ ଜିଲ୍ଲା ପରିଷଦର 31ଟି ଜୋନ୍ ବିଜେଡି ଦଖଲ କରିଥିଲା। ବିଜେପି ଜିତିଥିଲା 13ଟି ଜୋନ୍ରେ, ଆଉ କଂଗ୍ରେସ କେବଳ ଗୋଟିଏ ଆସନରେ ଜିତି ଖାତା ଖୋଲିଥିଲା। ଏଥର ନିର୍ବାଚନରେ ତିନି ପ୍ରମୁଖ ଦଳ ସମସ୍ତ ଜୋନ୍ରେ ପ୍ରାର୍ଥୀ ଦେଇଛନ୍ତି। ଜିଲ୍ଲା ପରିଷଦ ଦଖଲ ପାଇଁ ମ୍ୟାଜିକ୍ ନମ୍ବର ହେଉଛି 23, ଯାହାକୁ ହାସଲ କରିବାକୁ ଏବେ ଚାଲିଛି ଜୋରଦାର ଲଢ଼େଇ। ଶାସକ ଦଳ ବିଜେଡି ଜନକଲ୍ୟାଣକାରୀ ଯୋଜନା ବଳରେ ପୁଣି ସ୍ପଷ୍ଟ ବହୁମତରେ ପାଇବାକୁ ପରିଶ୍ରମ କରୁଛି। ଜିଲ୍ଲା ତଥା ରାଜ୍ୟର ବରିଷ୍ଠ ନେତା ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀଙ୍କଠାରୁ ଆରମ୍ଭ କରି ଅନନ୍ତ ଦାସ ଯାଏଁ ସମସ୍ତଙ୍କର ସମ୍ମାନର ପ୍ରଶ୍ନ ପାଲଟିଛି ଏ ନିର୍ବାଚନ। ତେବେ ବିଜେଡି ପରିଷଦ ଗଠନ କରିବ ବୋଲି ଜିଲ୍ଲା ବିଜେଡି ସଭାପତି ଦୃଢ଼ତାର ସହ କହିଛନ୍ତି।
ଦେଖନ୍ତୁ, ବାଲେଶ୍ୱର ଜିଲ୍ଲାରେ 45ଟା ଜୋନ୍ରେ ବିଜୁ ଜନତା ଦଳ ତରଫରୁ ପ୍ରାର୍ଥୀ ଦିଆହେଉଛୁ। ଗତଥର ଆମେ 31ଟା ଆସନରେ ପାଇଥିଲୁ, ପରବର୍ତ୍ତୀ ପର୍ଯ୍ୟାୟରେ ଗୋଟିଏ ବାଇ ଇଲେକ୍ସନରେ ଜିତିଥିଲୁ, ସର୍ବମୋଟ 32ଟା ଆସନରେ ଆମେ ଜିତିଥିଲୁ। ଆଶା କରୁଛୁ ଏଥର ଗତଥର ଅପେକ୍ଷା ଅଧିକ ଜନମତ ମିଳିବ, ଲୋକଙ୍କର ଆଶୀର୍ବାଦ ମିଳିବ। ଏଇ ଆଶା ନେଇ, ଏଇ ଭରସା ନେଇ ଆମେମାନେ ବାଲେଶ୍ୱର ଜିଲ୍ଲାର ଲୋକଙ୍କ ପାଖରେ ଯାଇ ପହଞ୍ଚିବୁ। କୌଣସି ରାଜନୈତିକ ଦଳ କେବେ କହିବନି ସେ ହାରିବ ନାହିଁ, ତେଣୁ ଏଇଟା ସ୍ୱାଭାବିକ କଥା, ଏଥିରେ କିଛି ଆଶ୍ଚର୍ଯ୍ୟ ହେବା ଆବଶ୍ୟକ ନାହିଁ। ଗତ 22 ବର୍ଷ ଧରି ଓଡ଼ିଶାବାସୀ ପ୍ରମାଣିତ କରିଛନ୍ତି ଯେ ପ୍ରତି ନିର୍ବାଚନରେ ତାର ପୂର୍ବ ନିର୍ବାଚନ ଅପେକ୍ଷା ଅଧିକରୁ ଅଧିକ ବହୁମତ ମିଳିଛି ଏବଂ ଏଥର ବିଶେଷ କରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁଭଳି ଭାବରେ ବିଭିନ୍ନ ପ୍ରକାର ବିକାଶମୂଳକ କାର୍ଯ୍ୟକ୍ରମ କରିଛନ୍ତି, ବିଶେଷ କରି ରିସେଣ୍ଟଲି ଯେଉଁ ହେଲ୍ଥ କାର୍ଡ଼ କଲେ, ପ୍ରତି ପରିବାରକୁ ପ୍ରତି ବର୍ଷ ପୁରୁଷମାନଙ୍କୁ 5 ଲକ୍ଷ ଏବଂ ମହିଳାମାନଙ୍କୁ 10 ଲକ୍ଷ, ଏ ଗୋଟେ ଅତ୍ୟନ୍ତ ଯୁଗାନ୍ତକାରୀ ପଦକ୍ଷେପ। ସମଗ୍ର ଭାରତବର୍ଷ କାହିଁକି ପୃଥିବୀର ବିଭିନ୍ନ ଦେଶରେ ଏନେଇ ଆଲୋଚନା ଚାଲିଛି।
2017 ନିର୍ବାଚନରେ ଦ୍ୱିତୀୟ ବୃହତ ଦଳ ଭାବରେ ଉଭା ହୋଇଥିଲା ବିଜେପି। ଇତିମଧ୍ୟରେ ଜିଲ୍ଲାରେ ବିଜେପିର ପ୍ରଭାବ ବିସ୍ତାର ହୋଇଛି। ଦଳର ବରିଷ୍ଠ ନେତା ପ୍ରତାପ ଷଡ଼ଙ୍ଗୀ ପ୍ରଥମେ ମନ୍ତ୍ରୀ ଏବଂ ଏବେ ସାଂସଦ ଅଛନ୍ତି। ଗତଥରଠାରୁ ଆହୁରି ଭଲ ପ୍ରଦର୍ଶନ ପାଇଁ ଲକ୍ଷ୍ୟ ରଖିଛି ଦଳ। ଶାସକ ଦଳ କଲ୍ୟାଣକାରୀ ଯୋଜନାକୁ ଜମାପୁଞ୍ଜି କରିଥିବା ବେଳେ କେନ୍ଦ୍ରୀୟ ଯୋଜନାର ବିଫଳତା ଏବଂ ଦୁର୍ନୀତିକୁ ଫୋକସ୍ କରୁଛି ବିଜେପି।
ଭାରତୀୟ ଜନତା ପାର୍ଟି ପୁରା ଜିଲ୍ଲାରେ ଉତ୍ସାହର ସହକାରେ ଏ ନିର୍ବାଚନକୁ ଲଢ଼ିବ। ସରକାରୀ ଦଳମାନେ, ରାଜ୍ୟ ସରକାରୀ ଦଳର ତାଙ୍କର ନିଜସ୍ୱ ଯୋଜନା କିଛି ନାହିଁ। କେନ୍ଦ୍ର ସରକାରଙ୍କର ସମସ୍ତ ଯୋଜନାକୁ ସେମାନେ ନିଜର ନାମରେ ନାମିତ କରିକିରି ତାକୁ ପ୍ରଚାର ପ୍ରସାର ମାଧ୍ୟମରେ ନିଜ ନାମରେ କରିକିରି କରୁଛନ୍ତି। କେନ୍ଦ୍ର ସରକାରଙ୍କର ସବୁ ଯୋଜନା, ଏ କଥା ସାଧାରଣ ଜନତା ବି ଜାଣିଛନ୍ତି ଏବଂ ଆଉ କିଛି ଜଣାଇବାର ଦାୟିତ୍ୱ ବର୍ତ୍ତମାନ ଆମର କାର୍ଯ୍ୟକର୍ତ୍ତାଙ୍କୁ ଦିଆଯାଇଛି। ଆଉ ସରକାରୀ ଅର୍ଥର ବ୍ୟାପକ ହରିଲୁଟ ହେଇଛି ଏଇ କିଛି ବର୍ଷ ଭିତରେ। ବିଶେଷ କରିକିରି ଆପଣ ଦେଖନ୍ତୁ, ୟେସ୍ ବାତ୍ୟାରେ ଯେଉଁ ପ୍ରୋଜେକ୍ଟ ଆସିଥିଲା, ଅମ୍ଫାନ ବାତ୍ୟାରେ ଯେଉଁ ପ୍ରୋଜେକ୍ଟ ଆସିଥିଲା, କେନ୍ଦ୍ର ସରକାରଙ୍କ ତରଫରୁ କୋଟି କୋଟି ଟଙ୍କା, ଶହ ଶହ କୋଟି ଟଙ୍କା ଏସବୁ ବାବଦକୁ ଆସିଛି।
ସେପଟେ ଜାତୀୟ ଦଳ କଂଗ୍ରେସ କମଜୋର ଥିଲେ ବି ଲଢ଼ିବାକୁ ଅଣ୍ଟା ଭିଡ଼ିଛି। ପୂର୍ବଥର ଗୋଟିଏ ଆସନ ଜିତି ସ୍ଥିତି ବଞ୍ଚାଇଥିବା କଂଗ୍ରେସ ଏଥର ତାଠାରୁ ଭଲ କରିବାର ଆକଳନ କରୁଛି। ଉଭୟ ବିଜେପି ଓ ବିଜେଡି ବିରୋଧରେ କଂଗ୍ରେସ ଶକ୍ତି ସଞ୍ଚୟ କରି ନିର୍ବାଚନ ଲଢୁଛି। ଫଳାଫଳ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେବ ବୋଲି କହିଛନ୍ତି ଜିଲ୍ଲା ସଭାପତି।
କଂଗ୍ରେସର ପରଫର୍ମାନ୍ସ ପୂର୍ବାପେକ୍ଷା ଭଲ ରହିବ ଏବଂ ଆପଣ ଯେଉଁମାନେ କଂଗ୍ରେସକୁ କମ୍ ଆକଳନ କରୁଥିଲେ, ସେମାନେ ନିର୍ବାଚନ ଫଳାଫଳରେ ଆଶ୍ଚର୍ଯ୍ୟାନ୍ୱିତ ହେବେ। ମୁଁ ଜ୍ୟୋତିଷ ଶାସ୍ତ୍ରରେ ବିଶ୍ୱାସ କରେନି କି ଫମ୍ପା କଥା କହିବାକୁ ବିଶ୍ୱାସ କରେନି। ଆମେ ଆମର ସମସ୍ତ ଶକ୍ତି ସଞ୍ଚୟ କରି ଆମ ନେତା ନବଜ୍ୟୋତି ପଟ୍ଟନାୟକଙ୍କ ନେତୃତ୍ୱରେ ଆମେ ଏକ ଜୋରଦାର ଲଢ଼େଇ ବିଜେଡ଼ି ବିଜେପିକୁ ଦେଉଛୁ, ତାଙ୍କ ଅପାରଗ ଶାସନକୁ ଆୟୁଧ କରି, ଏବଂ ଆମେ ଲଢ଼ିବୁ ଏବଂ ଖୁବ୍ ଜୋରଦାର ଫାଇଟ୍ ଦେବୁ।
ଟୋଟାଲି ଏଇ ଯେଉଁ ପଞ୍ଚାୟତ ଆଉ ଜିଲ୍ଲା ପରିଷଦ ନିର୍ବାଚନରେ ଆମେ ଏମିତି ପ୍ରାର୍ଥୀକୁ ସିଲେକ୍ଟ କରିବୁ ଯିଏକି କ୍ଲିନ୍, ତାର ପ୍ରିଭିୟସ୍ ରେକର୍ଡ଼ କ୍ଲିନ୍ ଥିବ, ଯିଏକି ଆଗରୁ ଆମର ସୁଖ ଦୁଃଖରେ ଆମ ସହିତ ଠିଆ ହେଉଥିବ ଆଉ ଭବିଷ୍ୟତରେ ବି ଆମ ସହିତ ଠିଆ ହେବ।
ଡ୍ରେନ୍ର ଅସୁବିଧା, ଡ୍ରେନ୍ ନାହିଁ, ଆଉ ପାଣି ବର୍ଷା ଦିନ ହେଲା ପାଣି ଜମି ଯାଉଛି, ପାଣି ନିଷ୍କାସନ ହେଇପାରୁନି। ଦୁଇରେ ହେଉଛି ଆମର ବେକାର ସମସ୍ୟା ଦେଖାଦେଉଛି, ନିଯୁକ୍ତି କିଛି ପାଉନାହାନ୍ତି, ଯାହାଫଳରେ ବହୁତ ଅସୁବିଧା ହେଉଛୁ। ଲୋକମାନେ ଅଭାବରେ ପଡ଼ିକି ଚୋରି କରୁଛନ୍ତି, ଦୁନିଆ ପ୍ରକାର ଅନୀତି କାମ କରୁଛନ୍ତି। କାର୍ଡ଼ର ସୁବିଧା ଯଦି କରିଦିଅନ୍ତେ ଆମେ ଟିକେ ଉପକୃତ ହୁଅନ୍ତୁ। ରେସନ କାର୍ଡ଼ଟା କରିଦେଲେ ଆମେ କିଛି ଟିକେ ସାମଗ୍ରୀ ପାଆନ୍ତୁ, ଯାହାଫଳରେ ଉପକୃତ ହୁଅନ୍ତୁ।
ବାଲେଶ୍ୱର ଜିଲ୍ଲାରେ ଶିଳ୍ପାନୁଷ୍ଠାନ, ବେକାରୀ ସମସ୍ୟା ସହିତ ବନ୍ୟା ପ୍ରତିକାର ପାଇଁ ସୁବର୍ଣ୍ଣରେଖା ସଂସ୍କାର ଯୋଜନା ଫାଇଲ ତଳେ ଚାପି ହୋଇ ରହିବା ଭଳି ମୁଦ୍ଦା ସହିତ ଗାଁ ଗଣ୍ଡାରେ ମୌଳିକ ସମସ୍ୟା ଏଥର ଜିଲ୍ଲା ପରିଷଦ ନିର୍ବାଚନରେ ପ୍ରମୁଖ ପ୍ରସଙ୍ଗ ହେଉଛି, ଯାହାକୁ ନେଇ ଭୋଟର ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ। ବାଲେଶ୍ୱରରୁ ସତ୍ୟଜିତ ସେନାପତି, ନ୍ୟୁଜ୍ 18 ଓଡ଼ିଆ।